ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା ବିନ୍ସକୁ। ଏଠି ମୁଁ ଆକୁ ଭାଜିକି କରୁଛି, ଆପଣ ଚାହିଁଲେ ମସଲାକୁ କଷି। ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି। ଆଗରୁ ଭାଜିକି ରଖିଥିବା ବିନ୍ସ ଆଉ ଆଳୁକୁ ଦେଇଦେବା। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ଆଳୁ ଆଉ ବିନ୍ସକୁ ମସଲା ଦେଇକି ପ୍ରସ୍ତୁତ କରନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ବିନ୍ ଆଳୁ କଷା। ତ ତା ପାଇଁ ଏଠି ମୁଁ ନେଇଯାଇଛି 300 ଗ୍ରାମ ବିନ୍ସକୁ ଆଉ ଗୋଟେ ବଡ଼ ସାଇଜର ଆଳୁକୁ ଏଠି ମୁଁ ନେଇଛି। ଆଳୁ ଆଉ ବିନ୍ସକୁ ଏଠି ମୁଁ ପୁରା ଭଲସେ ଧୋଇ ନେଇଛି। ତ ଏବେ ଆକୁ ଆମେ କାଟିବା। ତ ଏଠି ମୁଁ ନେଇଛି କିଛି ବିନ୍ସକୁ। ବିନ୍ସର ପ୍ରଥମେ ଆମେ ଦୁଇ ସାଇଡକୁ କଟ୍ କରିନେବା ଏଇଭଳିକା। ଆପଣ ଆକୁ କୋଉ ବି ସେପ୍ରେ କାଟି ପାରନ୍ତି, କିନ୍ତୁ ଆକୁ ମୁଁ ଏଇଭଳିକା କାଟୁଛି। ଏଠି ଆମେ ସବୁତକ ବିନ୍ସକୁ କାଟି ନେଇଛେ। ଏବେ ଆମେ ଆଳୁକୁ କାଟିବା। ଆଳୁକୁ କାଟିକି ଆମେ ସାଙ୍ଗେ ସାଙ୍ଗେ ପାଣିରେ ପକେଇଦେବା, ଯାହାଦ୍ୱାରା କି ଆଳୁ ଆମ ଜମା ବି କଳା ପଡ଼ିବନି। ଏଠି ମୁଁ ଆଳୁକୁ ଚୋପା ଲଗେଇକି କାଟିଛି, ଆପଣ ଚାହିଁଲେ ଆଳୁର ଚୋପାକୁ ଛଡ଼େଇକି ମଧ୍ୟ ଆକୁ କାଟି ପାରନ୍ତି। ତ ସେମ୍ ପ୍ରୋସେସରେ ଏଠି ଆମେ ବାକି ସବୁ ଆଳୁ ଗୁଡ଼ିକୁ ମଧ୍ୟ କାଟି ନେବା। ଏଠି ଆମର ଆଳୁ ଆଉ ବିନ୍ସ କଟା ହେଇକି ପୁରା ରେଡି ହେଇଯାଇଛି। ଏଠି ଆମକୁ ଦରକାର ଦୁଇଟା ଟମାଟୋ। ତ ଟମାଟୋକୁ ଏଠି ଆମେ ପୁରା ମିଡ଼ିୟମ ସେପ୍ରେ କାଟିକି ନେବା। ପିଆଜକୁ ଏଠି ମୁଁ ଆଗରୁ କାଟି ନେଇଛି। ଏଠି ମୁଁ ତିନିଟା ମିଡ଼ିୟମ ସାଇଜର ପିଆଜକୁ ନେଇଛି। ପିଆଜକୁ ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟି ନେଇଛି। ଏଠି ମୁଁ ନେଇଛି 10ରୁ 12 କୋଲା ରସୁଣ ଆଉ ଖଣ୍ଡେ ଅଦାକୁ ନେଇଛି। ଆକୁ ଏବେ ଆମେ କଦ୍ଦୁକସ କରିକି ନେବା। ଆପଣ ଚାହିଁଲେ ଆକୁ ଛେଚିକି ନହେଲେ ଆର ପେଷ୍ଟ ମଧ୍ୟ ନେଇପାରନ୍ତି। ଆଉ ବାକି ଜିନିଷ ଯାହା ବି ଏଥିରେ ମୁଁ ୟୁଜ୍ କରୁଛି, ଆପଣଙ୍କୁ ସବୁ ଆଗକୁ କହିବି। ତ ଭିଡ଼ିଓକୁ ଆପଣ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ କରେଇରେ ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତେଲଟି ମଧ୍ୟ ଏଠି ଆମର ଭଲସେ ଗରମ ହେଲାଣି। ପ୍ରଥମେ ଏଥିରେ ଆମେ ଦେଇଦେବା ଆଳୁକୁ। ଆଳୁକୁ ଏଠି ମୁଁ ଦେଇଦେଇଛି। ଆଳୁଟି ପାଖାପାଖି ଆମର ମିଡ଼ିୟମ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିବା ପରେ ଏଥିରେ ଆମେ ଦେବା ବିନ୍ସକୁ। ତ ଏଠି ଆମର ଆଳୁକୁ ମିଡ଼ିୟମ ଫ୍ଲେମ୍ରେ ଭାଜିବା ପାଖାପାଖି 1 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା ବିନ୍ସକୁ। ଏଠି ମୁଁ ଆକୁ ଭାଜିକି କରୁଛି, ଆପଣ ଚାହିଁଲେ ମସଲାକୁ କଷିକି ଡାଇରେକ୍ଟ ଆକୁ ମଧ୍ୟ ପକେଇ ପାରନ୍ତି, କିନ୍ତୁ ଏମିତି ତାକୁ ଟିକେ ହାଲକା ତେଲରେ ଭାଜିବା ଦ୍ୱାରା ତାପରେ ଆମେ ଯଦି ତାକୁ ମସଲାରେ କଷିବା, ତାହେଲେ ତା ଟେଷ୍ଟ ଅଧିକ ଭଲ ଆସିବ। ସବୁକୁ ଭଲସେ ଆମେ ମିଶାଇଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ଦେବା, ବାକି ଆମେ ପରେ ଲୁଣକୁ ଆଡ଼୍ କରିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେବା। ସବୁକୁ ଭଲସେ ମିଶାଇବା। ଏବେ ଆମେ କ'ଣ କରିବା ନା, ଆକୁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ କଭର କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଆମର ଆଳୁ ଆଉ ବିନ୍ସକୁ କଭର କରିକି ଛାଡ଼ିବା ପାଖାପାଖି 4 ମିନିଟ୍ ହେଇଯାଇଛି। ମଝିରେ ଆକୁ ମୁଁ ଗୋଟେ ଥର ଖଣ୍ଡେ ଏପଟ ସେପଟ କରିନେଇଥିଲି। ଏଠି ଆପଣମାନେ ଦେଖିପାରୁଥିବେ, ବିନ୍ସ ଆଉ ଆଳୁର କଲର ପୁରା ଚେଞ୍ଜ ହେଇଯାଇଛି। ତ ଏଇଟା ଆମର ଏମିତି ରହିବା ଦରକାର। ଏବେ ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। କେମିତି ଜାଣିବେ କି ଏଠି ଆମର ବିନ୍ସଟି ପୁରା ବହୁତ ଭଲସେ ଭାଜି ହେଲା କି ନାହିଁ ବୋଲି? ତ ଏଠି ଆପଣମାନେ ଦେଖିପାରୁଥିବେ, ବିନ୍ସ ପୁରା ଆମର ଗୋଟେ ଲେୟାର ଆସିଯାଇଛି ଆଉ ବିନ୍ସର କଲର ଏଠି ଆମର ହାଲକା ଟିକେ ଚେଞ୍ଜ ହେଇଯାଇଛି। ତ ଏମିତି ହେଲେ ଜାଣିବେ କି ବିନ୍ସ ଆମର ଅଧା ଅଧି ଭାଜି ହେଇ ଆସିଲାଣି। ଏବେ ଆକୁ ଆମେ କାଢି ନେବା। ଏଠି ମୁଁ କଣ କରିଛି ନା, ସେମ୍ କରେଇକି ଏଠି ମୁଁ ନେଇଛି, ଦେଇଦେଇଛି ଆଉ ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲକୁ ଏଠି ଆମେ ଟିକେ ଭଲସେ ଗରମ ହେବା ପାଇଁ ଦେଇଦେବା। ଏବେ ଏଥିରେ ମୁଁ ଦଉଛି ଗୋଟେ ଛୋଟିଆ ଖଣ୍ଡ ଡାଲଚିନିକୁ। ଡାଲଚିନିକୁ ଏଠି ଆମର ଭାଜିବା ହେଇଗଲାଣି 10ରୁ 15 ସେକେଣ୍ଡ। ଏବେ ଏଥିରେ ଆମେ ପିଆଜକୁ ଦବା। ପିଆଜକୁ ଏଠି ଆମେ ଟିକେ ହାଲକା ଭାଜି ନେବା, ତାପରେ ବାକି ଜିନିଷକୁ ଏଥିରେ ଆମେ ଆଡ୍ କରିବା। ଏଠି ଆମ ପିଆଜଟା ଟିକେ ହାଲକା ଭାଜି ହେଇ ଆସିଲାଣି, ଦେଇଦେବା ଅଦା ରସୁଣକୁ। ଏଠି ମୁଁ ଅଦା ଆଉ ରସୁଣକୁ ଗ୍ରେଟ୍ କରିକି ନେଇଥିଲି, ତାକୁ ଦଉଛି। ଏବେ ଆମେ ମସଲାକୁ ଭଲସେ ଭାଜି ନେବା, ଯେମିତିକି କଞ୍ଚା ସ୍ମେଲଟି ଚାଲିଯିବ। ମସଲାଟି ଏଠି ଆମର କଷି ହେବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ତ ଏବେ ଏଥିରେ ମୁଁ ଦେଇଦେଉଛି ଟମାଟୋକୁ। ଏବେ ଏଥିରେ ମୁଁ ଲୁଣକୁ ଦଉଛି। ସବୁକୁ ଭଲସେ ମିଶେଇ ନେବା। ଆଗରୁ ଆମେ ବିନ୍ସ ଆଉ ଆଳୁକୁ ଯେଉଁ ସମୟରେ ଭାଜିଥିଲେ, ସେଇ ସମୟରେ ସେଥିରେ ଆମେ ଲୁଣକୁ ଦେଇଥିଲେ। ତ ଏଠି ଆପଣ ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ଟମାଟୋକୁ ଏବେ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ି ନେବା। ଏଠି ଆମର ଟମାଟୋକୁ ଭାଜିବା ପାଖାପାଖି 1ରୁ 2 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ, ହାଫ୍ ଚାମଚ ଚିକେନ ମସଲାକୁ ଦେଉଛି, ଅଳ୍ପ ଜଷ୍ଟ ଟିକେ ପାଣିକୁ ଦେବା। ମସଲାକୁ ଏଠି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି।
ଆଗରୁ ଭାଜିକି ରଖିଥିବା ବିନ୍ସ ଆଉ ଆଳୁକୁ ଦେଇଦେବା। ଏଠି ଆପଣ ଲୁଣକୁ ଚେକ୍ କରିନେବେ, ଦରକାର ହିସାବରେ ଆପଣ ଏଠି ଆଡଜଷ୍ଟ କରିବେ। ମସଲାକୁ ଏଠି ଆମେ ବିନ୍ସ ଆଳୁ ସାଙ୍ଗରେ ଭଲସେ ମିଶେଇ ନେବା। ଏଇଠି ଆମର ମସଲାଟି ଆଳୁ ଆଉ ବିନ୍ସ ସାଙ୍ଗରେ ପୁରା ଭଲସେ କୋଟ୍ ହେଇଯାଇଛି। ଏବେ ଆମେ କଣ କରିବା ନା, ଏଥିରେ ଅଳ୍ପ ଟିକେ ପାଣିକୁ ଦବା ଆଉ ଗୋଟେ ଥର ସବୁକୁ ଆମେ ଭଲସେ ମିଶେଇ ନେବା। ଏବେ ଆକୁ ଆମେ କଭର କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡିୟମ ଫ୍ଲେମରେ ଛାଡ଼ି ନେବା। ଏଇଠି ଏଇଟା ଆମର କଭର କରିକି ଛାଡ଼ିବା ପାଖାପାଖି ହେଇଯାଇଛି 5 ମିନିଟ୍। ଏବେ ଆକୁ ଆମେ ଚେକ୍ କରିବା। ଆଳୁଟି ଏଠି ଆମର ସିଝି ଯାଇଛି ଆଉ ବିନ୍ସ ମଧ୍ୟ ସିଝି ଯାଇଛି। ତ ଲାଷ୍ଟରେ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି କଟା ଧନିଆ ପତ୍ରକୁ, ଯାହାଦ୍ୱାରା କି ଏହାର ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପୁରା ଲଟପଟା ହେଇଛି, ମସଲାଟି ମଧ୍ୟ ପୁରା ବହୁତ ବଢ଼ିଆ ସେ କୁକ୍ ହେଇଛି। ଏବେ ଏଥିରେ ଆମେ ଦେବା ଅଳ୍ପ କିଛି କଟା ଧନିଆ ପତ୍ରକୁ। ଲାଷ୍ଟରେ ଏବେ ଏଥିରେ ଆମେ ଆଡ୍ କରିବା ହୋମମେଡ୍ ଗରମ ମସଲା, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ତ ଏବେ ଏଥିରେ ମୁଁ ପକେଇବା ହାଫ୍ ଚାମଚ। ସବୁକୁ ଏବେ ଆମେ ଭଲସେ ମିଶେଇ ନେବା। ଏଇଠି ଏଇଟା ଆମର ବିନ୍ସ ଆଉ ଆଳୁ କଷା ହେଇକି ପୁରା ରେଡି ହେଇଛି, ଯୋଉଟାକି ଆପଣ ଭାତ ସହିତ ହଉ ବା ରୁଟି କି ପରଟା ସହିତ ଖାଇପାରିବେ, ବହୁତ ହି ବଢିଆ ଲାଗେ। ଏଇଠି ଏଇଟା ଆମର ହେଇକି ରେଡି ହେଇଗଲା। ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ଆଳୁ ଆଉ ବିନ୍ସକୁ ମସଲା ଦେଇକି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।